ନେତା ହେବାର ସ୍ୱପ୍ନ ଦେଖିଲେ ଆଉ ସ୍ୱପ୍ନକୁ ବିକି ଲୋକଙ୍କ ପାଖରେ ଭରସା ବି ଜନ୍ମେଇଲେ। ଏବେ ଭରସାରେ ବିଷ ଦେଇଛନ୍ତି, ବିଶ୍ୱାସଘାତକତା ବି ସାଜିଛନ୍ତି। କିଭଳି କେଉଁ ଢଙ୍ଗରେ ଲୋକଙ୍କୁ ଠକିଛନ୍ତି ନେତା ଛଦ୍ମବେଶୀ ରୂପରେ, ଦେଖିବା ଆମର ଏଇ ସ୍ୱତନ୍ତ୍ର ରିପୋର୍ଟ, ଯୋଜନାର ନାଁ ହରିଲୁଟ୍ରେ।
ଆମ ପ୍ରତିନିଧି ଯେଉଁ ନେତାଙ୍କ ବିଷୟରେ କହୁଥିଲେ, ଇଏ ହେଉଛନ୍ତି ସେହି ଠକ ନେତା ଉମାକାନ୍ତ ନାୟକ। ଗତ ପଞ୍ଚାୟତ ନିର୍ବାଚନରେ ପିଠାହତା ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରି ହାରିଥିଲେ। ତେବେ ଭୋଟ ମାଗିବା ବେଳେ ଜବ୍ କାର୍ଡ କରାଇଦେବାକୁ କହି ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଇ ଆଧାର କାର୍ଡ ଓ ଅନ୍ୟ ଡକୁମେଣ୍ଟ ନେଇଥିଲେ। ଉମାକାନ୍ତ ଭୋଟରେ ହାରିବା ପରେ ଠକେଇର ମାଷ୍ଟର ମାଇଣ୍ଡ କମଳାକାନ୍ତ ମହାକୁଡ଼ ଓ ନୀଳଗିରି ବ୍ଲକ ତରତରୀ ଅଞ୍ଚଳରେ ଥିବା ଏକ ଘରୋଇ ବ୍ୟାଙ୍କର କିଓସ୍କ ପରିଚାଳକ ବସନ୍ତ ବେହେରାଙ୍କ ସହିତ ମିଶି ଲୋକଙ୍କ ନାଁରେ ଆକାଉଣ୍ଟ ଖୋଲିବା ସହିତ ଆକାଉଣ୍ଟକୁ ଆସିଥିବା ବିଭିନ୍ନ ସରକାରୀ ଯୋଜନା ସହାୟତା ରାଶିକୁ ଚଳୁ କରିଛନ୍ତି। ଇଏ ହେଉଛନ୍ତି ପିଠାହତା ପଞ୍ଚାୟତ ସାନ ନୂଆଗାଁର ରବୀନ୍ଦ୍ର ସିଂ। ଜବ୍ କାର୍ଡ ପାଇବା ଆଶାରେ ସମସ୍ତ ଡକୁମେଣ୍ଟ ଦେଇଥିଲେ। ତେବେ ବ୍ୟାଙ୍କ ଯାଇ ପାସବୁକ୍ ଅପଡେଟ୍ କରିବା ପରେ ବିଭିନ୍ନ ସରକାରୀ ଯୋଜନା ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିଛି ଏବଂ ତାଙ୍କ ଅଜାଣତରେ ଉଠାଯାଇଥିବା ସେ ଦେଖିବାକୁ ପାଇଥିଲେ।
ଆମକୁ ଇଲେକ୍ସନ୍ ପୂର୍ବରୁ 2-3 ମାସ ପୂର୍ବରୁ ନଭେମ୍ବର ଡିସେମ୍ବର ଆସିକି ସବୁ ଡକୁମେଣ୍ଟସ୍ ନେଇଗଲେ ଆମର ଜବ୍ କାର୍ଡ଼ ଖୋଲିବା ପାଇଁ। ଜବ୍ କାର୍ଡ଼ ଖୋଲିଲେ ଆଉ ଆଜ୍ଞା ସେ ଜବ୍ କାର୍ଡ଼ ଖୋଲା ପଇସା ଆସୁଛି ଯେତିକି ଯାହା ବି ଆଉ HDFC ବ୍ୟାଙ୍କରେ ସବୁ ଆସୁଛି। ଯାହାକି ଆମେ ଅନଲାଇନ୍ରେ ଚେକ୍ କଲୁ ଆମର ଜବ୍ କାର୍ଡ଼ ଆସିଛି କି ନାହିଁ, ଆମ ଆଧାର କାର୍ଡ଼ ସାହାଯ୍ୟରେ ଚେକ୍ କଲୁ ଜବ୍ କାର୍ଡ଼ ଆସିଛି। ଆମର HDFC ବ୍ୟାଙ୍କରେ ପର୍ସନାଲି ଆକାଉଣ୍ଟ ଖୋଲା ହେଇଛି, ସେଇଠି ସବୁ ପଇସା ଯାହା ସବୁ ଆସୁଛି ସେମାନେ ସବୁ ନେଇଯାଉଛନ୍ତି।
ଆମେ ଯେତେବେଳେ ସମସ୍ତେ କହିଲେ ଏରକ ମୋ ବଗିଚା ପଇସା ଆସିଛି ଆଉ ତୁମେ ପାଇଲ ନା ନାହିଁ, ଆମେ ସେଇ କହିଲୁ ନା ଆମେ ତ ପାଇନୁ। ତାପରେ ଏମାନେ ମୋତେ କହିଲେ, ଉମା ହେରିକା କହିଲେ ଆଉ ପଇସା ଆସିଛି ଏରକ 1500 ନା 1700, ଚାଲନ୍ତୁ ଉଠେଇବ, ଉଠେଇକି ଆମକୁ 50% ଦେବ। ଆଉ ତା ନେଇ ଡକୁମେଣ୍ଟ ନେଇକି ତ ତାଙ୍କର ଭିତିରିଆ ସବୁ ଏର କାମ କରୁଛନ୍ତି। ATM ତାଙ୍କ ପାଖରେ, ଆକାଉଣ୍ଟ ତାଙ୍କ ପାଖରେ, ଜବ୍ କାର୍ଡ଼ ବି ତାଙ୍କ ପାଖରେ।
ରବୀନ୍ଦ୍ର ଓ ରାଖାଲଙ୍କ ଭଳି ସାନ ନୂଆଗାଁର ଚକାଡୋଳା ସିଂ ବାଡ଼ିରେ ପରିବା ଚାଷ କରି ପେଟ ପୋଷନ୍ତି। ତେବେ ସେ ବ୍ଲକ ଯାଇ ବୁଝିବାରୁ ତାଙ୍କ ଆକାଉଣ୍ଟକୁ ସରକାରଙ୍କ ମୋ ବଗିଚା ଯୋଜନାରେ ଟଙ୍କା ଆସିଥିବା କୁହାଯାଇଥିଲା। ହେଲେ ସେ ଏହି ବିଷୟରେ ଆଦୌ ଜାଣିନଥିବା କହିଛନ୍ତି। ତେବେ ସାନ ନୂଆଗାଁର ରମେଶ ଚନ୍ଦ୍ର ସିଂଙ୍କ ଆକାଉଣ୍ଟକୁ 10,000 ଟଙ୍କା ଆସିଥିବା ସେ ଜାଣିବା ପରେ ସେ କମଳାକାନ୍ତ ଓ ଉମାକାନ୍ତଙ୍କୁ ଡରାଇ ପାସବୁକ୍ ଆଣି ବ୍ୟାଙ୍କରୁ ଟଙ୍କା ଉଠାଇ ଦେଇଛନ୍ତି।
ଆମ ଘରକୁ ଆଇଥିଲେ କମଳାକାନ୍ତ ମହାକୁଡ଼ ପିଠାହତା ଜିପିର, ଆଉ ଆମର ସାନ ନୂଆ ଗାଁର ଆମର ଉମାକାନ୍ତ ନାୟକ, ଡାକନା ନନ, ସେ ଭାଇ ଆମକୁ ଲୋଭ ଲାଳସା ଦେଖେଇ କହିଲେ ଆଉ ତୁମର ଜବ୍ କାର୍ଡ଼ ବନେଇଦେବ। ଜବ୍ କାର୍ଡ଼ ଆମର ନେଇକି ଇଏ ଆଧାର କାର୍ଡ଼ ନେଇକି ଜବ୍ କାର୍ଡ଼ ବନେଇବା କହିକି ଆମର ନେଇଗଲେ। HDFC bank ଯାଇ ଆମେ ଷ୍ଟେଟମେଣ୍ଟ ସବୁ ବାହାର କରିବାକୁ ସବୁ ଆମର ଟଙ୍କା ସବୁ ଜମା ହେଇଯାଇଛି, କିନ୍ତୁ ଉଠାଣ ସରିଯାଇଛି, ଆମେ କିଛି ଜାଣିନାହିଁ।
ଆସିଲେ କହିଲେ ଡକୁମେଣ୍ଟ ଦିଅ ଆଉ ଆଧାର ଜବ୍ କାର୍ଡ଼ କରିବା ପାଇଁ କରିଦେବା, ଆଉ ଦେଖି ନେଇଗଲେ। ଦେଇକି ତାର ପଇସା ବଗିଚାର ପଇସା ମଇସା ଆସିଲା ଆଉ ଉଠେଇ ନେଇଗଲେ। ଆଉ
ମୁଁ ଯାଇକି ସେ ଦେଖିଲା ବେଳକୁ, ଚେକ୍ କଲା ବେଳକୁ, ଆମର ଆଧାର ନେଇକି ଫିଙ୍ଗର ପ୍ରିଣ୍ଟ ଦେଇକି ଚେକ୍ କଲା ବେଳକୁ 10,250 ଟଙ୍କା ରହିଛି। ଦେଇକି ମୁଁ ସେଇଠୁ ତୁରନ୍ତ ଫିଙ୍ଗର ପ୍ରିଣ୍ଟ ଦେଇକି ମୁଁ 10,000 ଟଙ୍କାଟାକୁ ଉଠେଇଲି ମୁଁ। ନହେଲେ ତ ସେ ଆମର ସେ କମଳା ମହାକୁଡ଼, ଉମାକାନ୍ତ ନାୟକ ସେମାନେ ଉଠେଇ ନେଇଥାନ୍ତେ। ଇଲେକ୍ସନ୍ ଇଏରେ ଯେତେବେଳେ ଭୋଟ ପାଇଲେନି, ସେ ତାଙ୍କର କିଛି ରାଗରୁଷାର ଏଇଭଳିଆ ସବୁ ଯୋଜନା କରିଥିବେ, ତାର ବ୍ୟାଙ୍କ ବାଲାଙ୍କ ସହିତ ହାତ ମିଳେଇକି ଏଇଭଳିଆ ସମସ୍ତ କାରସାଦି କରିଥିବେ।
ସାନ ନୂଆଗାଁର 30ରୁ ଅଧିକ ବ୍ୟକ୍ତି ଏଭଳି ଠକାମିର ଶିକାର ହୋଇଥିବା ଅଭିଯୋଗ କରିବା ପରେ ଆମେ ଠକେଇରେ ସମ୍ପୃକ୍ତ କମଳାକାନ୍ତ ମହାକୁଡ଼ ଓ ହାରିଥିବା ସମିତି ସଭ୍ୟ ପ୍ରାର୍ଥୀ ଉମାକାନ୍ତ ନାୟକଙ୍କ ସହିତ ଯୋଗାଯୋଗ କରିଥିଲୁ। ଉଭୟ ଏହାକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ସଫେଇ ଦେଇଛନ୍ତି।
ଆମ ଉପରେ ଆକ୍ରୋଶ ରଖିକି କୌଣସି ବିରୋଧୀ ଦଳର ଲୋକମାନେ ଆମ ଉପରେ ଏସବୁ ଅଭିଯୋଗ ଆଣିଛନ୍ତି। ଏସବୁ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ।
ସାର୍, ମୋ ୱାର୍ଡ଼ରେ ଯେହେତୁ ମୁଁ ଅଧିକ ଭୋଟ ପାଇଛି, ଏଠି କୌଣସି ପ୍ରାର୍ଥୀ ଅଧିକ ମୋଠୁ କ୍ରସ୍ କରି ଯାଇନାହିଁ ମୋ ୱାର୍ଡ଼ରେ। ଆଉ ଅନ୍ୟ ୱାର୍ଡ଼ ସାର୍ ସବୁ ଇଆଡ଼େ ସିଆଡ଼ୁ କ'ଣ ହେଇଛି, କିନ୍ତୁ ମୋ ୱାର୍ଡ଼ରେ ସେମିତି ନେଇନାହାନ୍ତି, ଯାହାଫଳରେ କି ବିରୋଧୀ ଏଇଟା ଗୋଟେ ରାଜନୈତିକ ଉଦ୍ଦେଶ୍ୟ ନେଇକି ଏ ଘଟଣା କରୁଛନ୍ତି।
ଲୋକଙ୍କ ଅଭିଯୋଗ ପରେ ନୀଳଗିରିର ବରହମପୁର ପୋଲିସ କିଓସ୍କ ବ୍ୟାଙ୍କ ପରିଚାଳକ ବସନ୍ତ ବେହେରା, ସମିତି ସଭ୍ୟ ପ୍ରାର୍ଥୀ ଉମାକାନ୍ତ ନାୟକ ଓ ପୁରା ଠକେଇର ମାଷ୍ଟର ମାଇଣ୍ଡ କମଳାକାନ୍ତ ମହାକୁଡ଼ଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଜବତ ହୋଇଛି ହିତାଧିକାରୀଙ୍କର ବ୍ୟାଙ୍କ ପାସବୁକ୍ ଓ ଏଟିଏମ୍।
ସେ ଯେଉଁ ବ୍ରହ୍ମପୁର ଥାନା ଅଣ୍ଡରରେ ଯେଉଁ ଠକେଇ ଘଟଣାଟି ଘଟିଥିଲା, ସେଥିରେ ଯେଉଁ 3 ଜଣ ଅଭିଯୁକ୍ତଙ୍କୁ ପୁଲିସ ପଚରାଉଚରା କରୁଥିଲା, ସେଥିରେ ସେମାନଙ୍କୁ ପୁଲିସ ଅଭିଯୁକ୍ତ ବୋଲି ପାଇଛି ଆଉ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କଠୁ ଅନେକ ଗୁଡ଼ିଏ ଭିକ୍ଟିମଙ୍କର ପାସବୁକ୍ ଆଉ ATM card ଗୁଡ଼ିକ ମଧ୍ୟ ଜବତ କରାଯାଇଛି ଆଉ ସେମାନେ ସେଇ ଘଟଣା ଠକେଇ ଘଟଣାରେ ସମ୍ପୃକ୍ତ ଅଛନ୍ତି।
ଆଉ ବଡ଼ ବଡ଼ିଆଙ୍କର ହାତ ନାହିଁ ତ? ଏନେଇ ପୂର୍ଣ୍ଣ ତଦନ୍ତ ପରେ ବ୍ୟାଙ୍କର ସମ୍ପୃକ୍ତି ନେଇ କେବେ ସ୍ପଷ୍ଟୀକରଣ ରଖିବ ପୋଲିସ। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।